ଜଗତସିଂହପୁର ଜିଲ୍ଲା ସମୁଦ୍ର ତଟରେ ଦୀର୍ଘ 10 ବର୍ଷ ହେଲା ଅଧପନ୍ତରରେ ପଡ଼ିଛି ସୁନାମୀ ପ୍ରତିରୋଧ ବନ୍ଧ ନିର୍ମାଣ କାର୍ଯ୍ୟ। ବାତ୍ୟା ଓ ସୁନାମୀକୁ ପ୍ରତିରୋଧ ପାଇଁ ସରକାର ଯେଉଁ ପଦକ୍ଷେପ ଗ୍ରହଣ କରିଥିଲେ ତାହା ଏବେ ବାଟବଣା। ଏହାକୁ ନେଇ ସମୁଦ୍ର ତଟବର୍ତ୍ତୀ 20ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକଙ୍କ ଭିତରେ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ।
ବୋରୁହାଁ ନିକଟରୁ ଅଧା ହୋଇପଡ଼ିଛି ସୁନାମୀ ବନ୍ଧ, ଆଉ ଆଗକୁ ଯିବା ସମ୍ଭବ ହେଉନାହିଁ। ଅନେକ ଥର ଲୋକ ଦାବି କଲେଣି ଏହି ବନ୍ଧକୁ ପୂର୍ଣ୍ଣାଙ୍ଗ କରିବା ପାଇଁ, ହେଲେ କାହାରି ବି ଏଥିପ୍ରତି ନଜର ପଡ଼ୁନଥିବାର ଅଭିଯୋଗ ହେଉଛି।
କେବେ ସମ୍ପୂର୍ଣ୍ଣ ହେବ ସୁନାମୀ ପ୍ରତିରୋଧ ବନ୍ଧ ନିର୍ମାଣ କାର୍ଯ୍ୟ? କେବେ ପ୍ରାକୃତିକ ବିପର୍ଯ୍ୟୟ ତଥା ସମୁଦ୍ର ଜୁଆରରୁ ରକ୍ଷା ପାଇବେ ଜଗତସିଂହପୁର ବାଲିକୁଦାର ସମୁଦ୍ର ତଟବର୍ତ୍ତୀ ଗାଁର ଲୋକେ? ସମୁଦ୍ର ତଟରେ ବାତ୍ୟା ଓ ସୁନାମୀ ପ୍ରଭାବକୁ ରୋକିବା ପାଇଁ 10 ବର୍ଷ ତଳେ ଆରମ୍ଭ ହୋଇଥିଲା ସୁନାମୀ ପ୍ରତିରୋଧ ବନ୍ଧ ନିର୍ମାଣ କାର୍ଯ୍ୟ। ଅର୍ଥ ମଞ୍ଜୁର ହେବା ସହ ଟେଣ୍ଡର ମାଧ୍ୟମରେ ଠିକାଦାର ଚୟନ କରାଯାଇ କାମ ଆରମ୍ଭ ହେଲା। ସ୍ଥାନୀୟ କେକେଆର୍ ଠାରୁ ତେନ୍ତୁଲି ବେଲାରୀ ପର୍ଯ୍ୟନ୍ତ ବନ୍ଧ ନିର୍ମାଣ ନିମନ୍ତେ ହୋଇଥିଲା ଯୋଜନା। ବୋରୁହା ପର୍ଯ୍ୟନ୍ତ ମାତ୍ର 7 କିଲୋମିଟର ବନ୍ଧ ନିର୍ମାଣ ହୋଇଥିବା ବେଳେ ଅବଶିଷ୍ଟ ତଟ ଅଞ୍ଚଳ ମୁକୁଳା ପଡ଼ିଛି। ଫଳରେ ବିଭିନ୍ନ ସମୟରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ସମୁଦ୍ର, ନଷ୍ଟ ହେଉଛି ବ୍ୟାପକ ଧନଜୀବନ। ବାତ୍ୟା ସମୟରେ ଅଧିକ ଅସୁରକ୍ଷିତ ମଣୁଛନ୍ତି ଲୋକେ।
ଆମ ସୁରକ୍ଷା ପାଇଁ, ଆମ ପଞ୍ଚାୟତ ସୁରକ୍ଷା ପାଇଁ, ଆମ ଏରିଆ ସୁରକ୍ଷା ପାଇଁ ସୁନାମୀ ବନ୍ଧ ହେଇଥିଲା। ତେଣୁ ଏ ସୁରକ୍ଷା ହେବା ପାଇଁ ବର୍ତ୍ତମାନ ସୁରକ୍ଷା ହେଇପାରୁନି, ଅଧା ରହିକିରି ରହିଛି। ଆମର ଯେତେ ଆପତ୍ତି ସରକାରଙ୍କ ପାଖରେ କଲେ ମଧ୍ୟ ସେ ଅଧା ହେଇକିରି ପଡ଼ି ରହିଛି ଏବଂ ତାର କିଛି ବି ଏ ଯେଉଁ କ୍ଷୟକ୍ଷତି ବି କିଛି ସମ୍ପୂର୍ଣ୍ଣ ହେଇପାରୁନି।
ବନ୍ଧ ତ ଚାରିଆଡ଼େ ତ ଭାଙ୍ଗିଗଲେଣି, ଇଏ ଯେଉଁ ଇଏରେ ଯେତିକି ହେଇଥିଲା ତ ସୁନାମୀ ପାଇଁ ତିଆରି ହେଇଥିଲା, ଆଉ ଇଏ ତ ବନ୍ଦ ହେଇକିରି ଏଠି ତ ଅଛି ଯେ ଆଉ ତ କାମ ହେଉନି, ଆଡ଼କୁ ଆଗକୁ କାମ ହେଉନି। ଇଏ ବାଲିଚରରୁ ହେଇଛି, ବରୁହା ଯାଇ ହେଇଛି, ଆଉ ଟିକେ ଜୁଆର ଉଠିଲା ମାନେ ତ ପାଣି ପଶି ଯାଉଛି ବନ୍ଧ ଉପରେ ଦେଇକିରି।
ସୁନାମୀ ବା ବାତ୍ୟା ସମୟରେ ସମୁଦ୍ର ଜୁଆରକୁ ରୋକିବା ଏହି ବନ୍ଧ ନିର୍ମାଣର ମୁଖ୍ୟ ଥିଲା। ବାଲିକୁଦା ଏବଂ ଏରସମା ବ୍ଲକରେ 4ରୁ ଉର୍ଦ୍ଧ୍ୱ ଗାଁକୁ ସୁନାମୀ ବିପଦ ରହୁଛି। ତେଣୁ ବନ୍ଧ ନିର୍ମାଣ ସମୟରେ ସ୍ଥାନୀୟ ବାସିନ୍ଦା ଆଶ୍ୱସ୍ତ ଅନୁଭବ କରୁଥିଲେ, କିନ୍ତୁ ବନ୍ଧ ନିର୍ମାଣ ଅଧାରେ ଅଟକିଛି। ସେପଟେ ନିମ୍ନମାନର କାର୍ଯ୍ୟ ଯୋଗୁଁ ବିଭିନ୍ନ ସ୍ଥାନରେ ଧସିଯିବା ସହ ଧୋଇଗଲାଣି ବନ୍ଧ।
ସୁନାମୀ ବନ୍ଧ ଯେତିକି କିଲୋମିଟର ପର୍ଯ୍ୟନ୍ତ ତିଆରି କରିବାର ଥିଲା ତାହା ସମ୍ପୂର୍ଣ୍ଣ ହୋଇପାରି ନାହିଁ। ଅଳ୍ପ ଯାହା ଲୋକମାନଙ୍କର ଚିନ୍ତାଧାରା ବା ସେମାନଙ୍କର ଯେଉଁ ମତାମତ, 25% କାମ ହୋଇଥିଲେ ସୁଦ୍ଧା 75% କାମ ଏପର୍ଯ୍ୟନ୍ତ ମଧ୍ୟ ବାକି ରହିଛି। ତେଣୁ ଲୋକମାନେ ଆଜି ମାନେ ଆଶଙ୍କା ଭିତରେ ଅଛନ୍ତି ଯେ ହୁଏତ କେତେବେଳେ ସୁନାମୀ ସେମାନଙ୍କର ଧନଜୀବନକୁ କ୍ଷୟକ୍ଷତି ପହଞ୍ଚାଇପାରେ।
ସୁନାମୀ ଆଦି ବିପର୍ଯ୍ୟୟକୁ ରୋକିବା ପାଇଁ ସରକାର ଏଠାରେ ନିର୍ମାଣ କରିଥିଲେ ସୁନାମୀ ବନ୍ଧ, ହେଲେ 5 ବର୍ଷ ହେଲା ଏହି ସୁନାମୀ ବନ୍ଧ ଅଧା ହୋଇପଡ଼ିଛି। ଯେତେବେଳେ ବନ୍ଧ ନିର୍ମାଣ ହେଲା ସେତେବେଳେ 20ଟି ପଞ୍ଚାୟତର ଲୋକେ ଆଶ୍ୱସ୍ତି ଲାଭ କରିଥିଲେ, ଆଶା କରିଥିଲେ ଏଠାରେ ସୁନାମୀ ବନ୍ଧ ନିର୍ମାଣ ହେଲେ ବିପର୍ଯ୍ୟୟରୁ ସେମାନେ ରକ୍ଷା ପାଇବେ। ହେଲେ ବନ୍ଧ ନିର୍ମାଣ ଅଧା ଯୋଗୁଁ ଏବେ ସମସ୍ତଙ୍କର ଆଶା ଆଶାରେ ହିଁ ରହିଯାଇଛି। ଆଉ କେତେ ଦିନ ପରେ ସରକାର ଏଥିପ୍ରତି ଦୃଷ୍ଟି ଦେବେ ଆଉ ଅଧା ରହିଥିବା ଏହି ସୁନାମୀ ବନ୍ଧକୁ ପୂର୍ଣ୍ଣାଙ୍ଗ କରି ଲୋକଙ୍କୁ ସୁରକ୍ଷା ଦେବେ, ତାହା ସରକାରଙ୍କୁ ହିଁ ଜଣା। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।